Hello everyone, welcome to my channel. ତ ଆମ କଲୋନୀରେ ଆମେ ସମସ୍ତେ ବାହାରିକି ଗଲୁ ଗୋଟେ ଜାଗାରେ ଠାକୁରଙ୍କର କିଛି ପୂଜା ହେଉଥିଲା, ତ ସେଠିକି। ତ ସେଠି ଇଭିନିଂରେ ସମସ୍ତଙ୍କୁ ଆମ ଯିବାର ଥିଲା। ତ ଏଇଠି ଆମମାନେ ରେଡ଼ି ହେଇକି ବାହାରି ଆସିଛୁ ତଳକୁ। ଆମ ତଳ ଘରେ ଯିଏ ଭଡ଼ା ନେଇଛନ୍ତି, ଭାଇ ଭାଉଜ ହରିଆ, ତ ସେମାନେ ତାଙ୍କ ପିଲାମାନେ ସମସ୍ତେ ଆମେ ସାଙ୍ଗ ହେଇକି ଯିବୁ। ତ ଆମ କଲୋନୀରୁ ବି ଅଲଗା ଲୋକ କିଛି ଜଣ ସାଙ୍ଗ ହେଇକି ଯିବେ। ତ ଚାଲନ୍ତୁ ଦେଖିବା ଆମେ ସବୁ କିଏ କିଏ ରେଡ଼ି ହେଇକି ବାହାରୁଛନ୍ତି ସମସ୍ତେ। ଆଣ୍ଡ ଫାଇନାଲି ଆମେ ସମସ୍ତେ ବାହାରି ଆସିଛୁ। ତ ସମସ୍ତେ ଆମେମାନେ ସାଙ୍ଗ ହେଇକି ଯିବୁ। ଆଉ ଇଏ ଲିଟିଲ୍ ଗାର୍ଲ ହେଲେ ମୋ ହଜବେଣ୍ଡଙ୍କର ବେଷ୍ଟ ଫ୍ରେଣ୍ଡ ଏଇ କଲୋନୀ ଭିତରେ, କାହିଁକିନା ଇଏ ଯେତେବେଳେ ଫାଷ୍ଟ ଆସିଥିଲା, ଇଏ ଫାଷ୍ଟ ମୋ ହଜବେଣ୍ଡକୁ ବହୁତ ହିଁ ଡରେ। କ'ଣ ପାଇଁ କେଜାଣି, କାହାକୁ ଡରେନି, ବଟ୍ ମୋ ହଜବେଣ୍ଡକୁ ବହୁତ ହିଁ ଡରେ। ତ ମୋ ହଜବେଣ୍ଡ କ'ଣ କଲେ ନା, ଦିନେ ଚିକେନ୍ ଭୋଜି କରିକି ତାକୁ ଡାକିଦେଲେ ଘରକୁ ଖାଇବା ପାଇଁ। ତ ସେବେଠୁ ସେ ମୋ ହଜବେଣ୍ଡଙ୍କର ବେଷ୍ଟ ଫ୍ରେଣ୍ଡ ହେଇଯାଇଛି। ଆଣ୍ଡ ଏବେ ଆମେ ଆସିକି ପହଞ୍ଚିଗଲୁ ସେଇଠି, ଯେଉଁଠିକି ଆମେମାନେ ସମସ୍ତେ ବାହାରିକି ଆସୁଥିଲୁ। ତ ଆକ୍ଚୁଆଲି ଆମେମାନେ ଯେଉଁଠିକି ଆସିଥିଲୁ, ଆସିଲା ପରେ ମୁଁ ଜାଣିଲି ଯେ ତାଙ୍କର ଅଷ୍ଟପ୍ରହରୀ ହେଉଥିଲା ଆଣ୍ଡ ବହୁତ ହିଁ ଲୋକ ଇନଭାଇଟେଡ଼ ଥିଲେ, ବହୁତ ସାରା ଲୋକ। ସେଠି ପହଞ୍ଚିଲା ପରେ ବହୁତ ସାରା ଲୋକ ଥିଲେ। ତ ଆମେମାନେ ଠାକୁରଙ୍କ ପାଖକୁ ଯାଇଥିଲୁ। ଠାକୁରଙ୍କ ପାଖରେ ବି ବହୁତ ଲୋକ ଥିଲେ, ବଟ୍ ବହୁତ ହିଁ ସୁନ୍ଦର ଲାଗୁଥିଲା। ମୋତେ ତ ବହୁତ ହିଁ ଭଲ ଲାଗେ ଯେତେବେଳେ ଆମ ଗାଁରେ ବି ଅଷ୍ଟପ୍ରହରୀ ହୁଏ, ନଗର ହୁଏ, ତ ସେସବୁ ଜିନିଷ ଦେଖିବା ପାଇଁ ମୋତେ ବହୁତ ହିଁ ଭଲ ଲାଗେ। ଆଣ୍ଡ ଏଇଠି ବି ଫାଇନାଲି ସେ ଚାନ୍ସ ମିଳିଥିଲା। ଆଣ୍ଡ ଖାଇବାରେ ହେଇଥିଲା ଭାତ, ଡାଲି, ପୋଟଳ ଆଳୁ ସୋୟାବିନ୍ ତରକାରୀ ଆଉ ଶାଗ ମୁଗ, ମିକ୍ସ ଭେଜ୍, ଖଟା, କ୍ଷୀରି, ପାମ୍ପଡ଼। ତ ଖାଇସାରିଲା ପରେ ଆମେ ଘରକୁ ବାହାରି ଆସିଲୁ। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ ନିଶ୍ଚିତ।